ତ ଏବେ ଆମର ସକାଳେ କିଛି ବ୍ରେକଫାଷ୍ଟ ହେଇଥିଲାନି, ତ ଫିର ଏବେ ପାପା ଦହିବରା ଆଳୁଦମ ଆଣିଦେଲେ। ବହୁତ ହି ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଅଛି ଏର, ଦେଖା ବି ବହୁତ ଭଲ ଯାଉଛି। ତ ଏବେ ଆମେ ବ୍ରେକଫାଷ୍ଟ କରି ସାରୁ।
ବ୍ରେକଫାଷ୍ଟ ସକାଳେ ମାନେ ଇଚ୍ଛା ହେଲାନି ଖାଇବାକୁ କିଛି, ଆଉ ହସ୍ପିଟାଲ ଆସିବାର ଥିଲା, ତ ଆସିଲେ ଖାଇବୁ କହିଲୁ। ଆଉ ଏବେ ଇଚ୍ଛା ହିଁ ହେଉନି କିଛି ଖାଇବାକୁ, ବର୍ଷା ହେଉଛି ପୁଣି, ତ ଟାଇମ୍ ପେଟ ଗରମ ହେଇଯିବ କହିକି ଆଉ ଦହିବରା ଆଳୁଦମ ଗୋଟେ ପ୍ଲେଟ୍ ନେଇ ଆସିଲୁ। ଇଏ ଚା ପିଉଛନ୍ତି, ସେମାନେ ତାଙ୍କର ଖିଆ ସରିଲାଣି, ସେ ସକାଳୁ ବ୍ରେକଫାଷ୍ଟ କରିନେଇଥିଲେ ସେଇ ହୋଟେଲରେ। ଆଉ ତ ଆମେ ଏବେ ସୋଫା ଦେଖିବାକୁ ଆସିଛୁ, ଆଉ ବହୁତ ସାରା ସୋଫା।
ଆମେ ଏବେ ସୋଫା ଦେଖିବା ପାଇଁ ଆସିଛୁ ଘର ପାଇଁ। ବହୁତ ଭେରାଇଟିଜ୍ ବି ଅଛି। ସେ ଏଇ ଗ୍ରୀନ୍ଟା ବି ବହୁତ ଭଲ ଲାଗୁଛି। ଏଇ ଗ୍ରୀନ୍ଟା ବି ଭଲ ଲାଗୁଛି, ଆଉ ସେଇପଟେ ଯେଉଁ ବ୍ଲୁଟା ଅଛି ସେଇଟା ବି ଭଲ ଲାଗୁଥିଲା। ଏଇଟା ବି ଗୋଟେ ଭଲ ଲାଗୁଛି, ବଟ୍ ଏଇଟା ଦୁଇ ଜଣ ପାଇଁ ତ ନୁହଁ। ଆଉ ଯେଉଁ ଏଇ ଯେଉଁ ଗ୍ରୀନ୍ ବାଲା ସୋଫା ଅଛି, ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ସୋଫାଟା, ଏଇଟା ସୋଫା କମ୍ ବେଡ୍ ନାଇଁ, ଏଇଟା ସୋଫାଟା। ତ ଆମେ ଦେଖୁଛୁ, ଏବେ ଚୁଜ୍ କରିବୁ କୋଉଟା ଭଲ ଲାଗିବ, ଆଉ ତାପରେ ନେବୁ, ଡିସାଇଡ଼୍ କରିବୁ।
ଗୋଟେ ଘଣ୍ଟା ହେଲାଣି ଆମେ ଟ୍ରାଫିକରେ ଫସିକି ଅଛୁ। 11ଟାରୁ 12ଟା ହେଇଗଲାଣି। ହଁ, ପୁରା ପାହାଳରୁ ରସୁଲଗଡ଼ ନାଇଁ, ପାହାଳରୁ ରସୁଲଗଡ଼, ରସୁଲଗଡ଼ ପହଞ୍ଚିନୁ ତ ଜାମ୍ଟା ସେତିକି ବାଟ ହେଇଛି ନା, ଏଟା କହୁଛି। କେତେ ଗାଡ଼ି ଦେଖନ୍ତୁ, ପାଗଳ ହେଇଯିବ। ହଁ, ହଂସପାଳ ଏଇଟା। ହଁ, 8-10 କିଲୋମିଟର ରାସ୍ତାକୁ ଯଦି ଘଣ୍ଟାଏ ଲାଗିବ, କେତେ ମଣିଷର ପେସେନ୍ସ। ଆମ୍ବୁଲାନ୍ସ ଗୋଟେ ଆସୁଛି, ପେସେଣ୍ଟ। ଆମେ ପୁରା ରେଡ଼ି ହେଇସାରିଲୁ, ଘରକୁ ଯିବୁ ଏବେ। ଆଉ ଛାଡ଼ିଦେବୁ ରୁମ୍, ଏବେ ପଳେଇବୁ। ସେପଟେ କାଣା ଅଛି ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଏବେ ଯିବୁ ଘରକୁ। ଆଉ ଟାଇମ୍ ହେଇଗଲାଣି ବି, ଡେରି ହେଇଗଲାଣି ଟିକେ, ମାନେ ଆଗରୁ ଟିକେ ଯାଇଥାନ୍ତୁ କିନ୍ତୁ ଡେରି ହେଇଗଲା, ମାନେ ଟ୍ରାଫିକ୍ ଜାମ୍ ପାଇଁ। ତ ଏବେ ବାହାରିକି ଯିବୁ। ତ ଚାଲନ୍ତୁ ଯିବା ତାହେଲେ, ଡେରି ହେଲାଣି, ତଳକୁ ଗଲେଣି ସେ, ମୁଁ ଯାଉଛି। ବର୍ଷା ହେଉଛି ବାହାରେ, ଦେଖନ୍ତୁ ବାହାରେ କେତେ ବର୍ଷା। କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ବିସ୍କୁଟ ଖାଉଛି ମୁଁ।
ମୁଁ ବସିଛି, ମମି ଶୋଇ ପଡ଼ିଛନ୍ତି ଆଉ ମୁଁ ଶୋଇପାରୁନି।
କଣ କରିବି, ତମେ ଶୋଇଲେ କି ବସିଲେ?
ମୁଁ ବଡ଼ ମଣିଷଟା, ଶୋଇପଡ଼ିବି ନା।
ବଡ଼ ମଣିଷ ବଡ଼ ପେଟ ବି ନା।
ତ ଅଧା ବାଟରେ ଆମେ ପହଞ୍ଚି ଗଲୁଣି ଏବେ ସାଙ୍ଗମାନେ, ଅଧା ବାଟରେ ପଳେଇ ଆସିଲୁଣି। ଆଉ ଏଇଟା ଯାଇ ଦଳି କଦଳୀ ଆଣିବେ, କ'ଣ ଟିକେ ନାସ୍ତା ଏଠିକି ଆଣିବେ, ଖାଇବା, ଖାଇକି ତାପରେ ଯିବୁ।
କେନେ ରଖିଛ?
ମୁଁ ପୁରା ଶୋଇ ପଡ଼ିଥିଲି, ଉଠିଲି ଏବେ ଏଇଠି। ଆଣିଲୁ ପର୍ସରେ ପଇସା ଅଛି ନେଇକି ଦେ। ଗରମ ଗରମ ପକୁଡ଼ି ପୁରା ଛଣେଇକି ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଡିଷ୍ଟ୍ରିକ୍ଟ। ଯେମିତି ଏଣ୍ଟ୍ରି କଲୁ ତ ମସ୍ତ ଦେଖାଯାଉଥିଲା ରାସ୍ତାଟା, ତ ମୁଁ ଟିକେ ସୁଟିଂ କରିଦେଇଥିଲି। ଆଉ ଏବେ ପାଖକୁ ପୁରା ପଳେଇ ଆସିଲୁଣି, ଆଉ ଅଳ୍ପ ସମୟ ଭିତରେ ଆମେ ଘରେ ଯାଇକି ପହଞ୍ଚିବୁ। ତ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ। ତ ଫେର ଆସିବି ନ୍ୟୁ ବ୍ଲଗ୍ ନେଇକି। ଜୟ ଜଗନ୍ନାଥ।